କେତେ ଜୋରେ ଗରମ ହଉଛି ଯେ, ତତେ ଗରମ ହଉନି? ମୋ ପିଲାର କେତେ ଝାଳ ଗୁଡ଼ାକ ବୋହି ପଇଲାଣି, ଆମକୁ ଟିକେ ଦେଖାଯାଉନି। ଏ ଫ୍ୟାନ୍ଟା ବି ବୁଲୁନି। ତାଙ୍କ ସାଇ ପଡ଼ିଶା ଘର ଆମର ଗୋଟେ ଏସି କିଣିକି ଆଣିଲେ ହିରି। ଆଜି ଆସିଲେ ତାଙ୍କୁ ମନେଇବା ହେଲା, ଏସି ଗୋଟେ ଆଣିବା।
ଆମର ସକାଳୁ ଏଯାଏଁ ଗୋଟେ ଭଡ଼ା ନାହିଁ। ଯାହା ଭଡ଼ା ହେଉଛି, ଓଲା ଉବର ବାଲା ସବୁ ନେଇକି ଯାଉଛନ୍ତି।
ଏ ଠିକ୍ ଟାଇମ୍ରେ ଫ୍ୟାନ୍ଟା ବି ବୁଲୁନି। ଏଇଠି ତ ଆସିଲେଣି। ଆଉ କଣ ମା, କି ଝାଳ! ଆସ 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 ଆସ, ବସି ପଡ଼ ଟିକେ।
ତ ଯେଉଁ ପ୍ରକାର ଖରା ହେଲାଣି, ମଣିଷ ଅଂଶୁଘାତ ହେଇଯିବ ବାପା ମା। ଗାଡ଼ି ଥୋଇକି ଘରେ ବସିବି, ତେଲ ଡିଜେଲ ଲିଟର ହେଲାଣି ଆସିକି 110, 120। କ'ଣ ଚଲେଇବି ଗାଡ଼ି ଏଥିରେ ମୁଁ? ଓ ପିଲାଟା ଟିକେ ଦିନ ରାତି ଖାଲି ମୋବାଇଲ ଛାଡ଼ି ଟିକେ ପାଠ ସାଠ ପଢ଼ିଲେ ହୁଅନ୍ତାନି? କାହିଁକିନା ପିଲା ପାଠ ସାଠ କିଛି ନାହିଁ। ଦିନ ରାତି ପାଠ ସାଠ ପଢ଼ୁଛୁ ଆଜି? ନାଇଁ ନାଇଁ ନାଇଁ। ପିଲା, ପାଠ ସାଠ ଟିକେ ପିଲାଟାକୁ ପଢ଼ିଲେ ହୁଅନ୍ତାନି? ଗରମ ହେଉଛି, ମୋ ଜୀବନ ଯାଉଛି। ଅଟୋ ଚଲେଇ ଚଲେଇ ସକାଳୁ ଏଯାଏଁ ଚଲେଇ ଚଲେଇ ଗୋଟେ ଭଡ଼ା ନାହିଁ। ଯାହା ଭଡ଼ା ହେଲା, ଓଲା ଉବର ବାଲା ସବୁ ନେଇ ପଡ଼ିଲେ। ଶଳା ଭଡ଼ା ବୁଡ଼ା ହେଇଛି। କେତେ ଟଙ୍କା ହେଇଛି? ଆସୁ ଆସୁ ଗରମରେ ପାଣି ଗ୍ଲାସଟା ଦେବା କି କ'ଣ ଖାଇବା ଦେବା, ସେ କଥା ପଚରା ନାହିଁ। ଆଗେ କେତେ ଟଙ୍କା ହେଇଛି? ଟଙ୍କା ନେଇକି ଯିବୁ ଉପରକୁ ନା। ଏମିତିଆ ମାଇକିନା ଯାହା ଥିବ, ଉଛନ ହେଇଯିବ ତା ଜୀବନ।
ଜାଣିଛ?
ଓ।
ପଡ଼ିଶା ଘର ନୁହଁ, ଗୋଟେ ଏସିଟେ ଆଣିଛନ୍ତି। ଆଉ ଯୋଉ ତାଙ୍କର ଯୋଉ ଆଗ ଦୁଆରୀ, ସେ ନନା ଘର ଗୋଟେ କୁଲରଟା ଆଣିଛନ୍ତି। ଆମର କୋଉଦିନ ଏସି ଆଣିବା ଯେ?
ମାଇକିନା ପିଲା, ଟଙ୍କାଟା ଇନକମ ନାହିଁ ତୋର। ଘରେ ବସିକି ରିଲ୍ ଟିକଟକ୍ କରିବୁ। ଅଟୋ ଚଲେଇ ଚଲେଇ ମୋ ଜୀବନ ଯାଉଛି ଖରା ତରାରେ। ତୁ ଘରେ ବସିକି ପଙ୍ଖାରେ ଶୋଇବୁ, ତୋତେ ପୁଣି ଏସି ଦରକାର।
ବୁଲୁନି।
ଫ୍ୟାନ୍ ବୁଲୁନି। ବିଞ୍ଚଣା, ତାଳପତ୍ର ବିଞ୍ଚଣା ତୋ ପାଇଁ କାଲି କିଣିକି ଆଣିବି ବାଟରୁ, ସେଇଟା ଲଗେଇ ଶୋଇପଡ଼ିବୁ। ଭଲ ଭଲ ଥଣ୍ଡା ପବନ ହବ ସେଥିରେ।
ଖାଅ ତମେ ତାଳ।
ହେଲେ ଖାଇବା ରୋଷେଇ କ'ଣ ହେଇଛି ଆଜି?
ହଁ, ଭାତକୁ ଶୁଖୁଆ ଭଜା।
ଏଇଆକୁ କାମ କରିକି ଆସିବି, ଏଇଆକୁ ଖାଇବି ମୁଁ?
ଆଉ କ'ଣ ଖାଇବ? କିଣିକି ଆଣିଲେ ସିନା ଖାଇବ।
ଯାହା ହେଇଛି ଗୋଟେ ବାଡ଼େ ଆଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୋଇଦିଏ। ଧୋଇଦେଲେ ସନ୍ଧ୍ୟାବେଳେ ଯିବି, ଗୋଟେ ଜାଗାକୁ ନେଇକି ଯିବି, ଭଲ କଷ୍ଟମର ଅଛନ୍ତି କାମ। ଏସି ପଇସା ଅଛି।
ଗରମ ହଉଛି ପୁରା। ତାଙ୍କର ଦେଖୁନ କେମିତି ଗୋଟେ ଏସି କିଣିକି ଆଣିଲେ।
ତାଙ୍କର ପଇସା ଅଛି, ପିଲା ଆମର ପଇସା କେତେ ଯାଉଛି।